ଖୋର୍ଦ୍ଧାଜିଲ୍ଲା ୱେବ ମିଡିଆ ପ୍ରତିନିଧିଙ୍କ ମିଳିତ ବୈଠକରେ ଖୋର୍ଦ୍ଧାଜିଲ୍ଲା ବରୁଣେଇ ପୀଠରେ ସର୍ବସମ୍ମତିକ୍ରମେ ସଦସ୍ୟ ଚୟନ କରାଯାଇ ଖୋର୍ଦ୍ଧାଜିଲ୍ଲା ୱେବ ମିଡିଆ ୟୁଥ୍ ଆସୋସିଏସନ ଗଠିତ ହୋଇଯାଇଛି। ଉକ୍ତ ବୈଠକରେ ନବୀନ ମହାପାତ୍ରଙ୍କୁ ସଂଘର ସଭାପତି, ରାଜେନ୍ଦ୍ର ପଢ଼ିଆରୀଙ୍କୁ ସମ୍ପାଦକ, ଲିଙ୍ଗରାଜ ବେହେରାଙ୍କୁ କୋଷାଧ୍ୟକ୍ଷ, ଶିବକେତନ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି, ଶୁଭେନ୍ଦ୍ର ଶତପଥୀଙ୍କୁ ଉପସଭାପତି, ମୀନାକ୍ଷୀ ସେନ ଶର୍ମାଙ୍କୁ ସହ ସମ୍ପାଦକ ଭାବେ ମନୋନୀତ କରାଯିବା ପରେ ସଭାପତିଙ୍କ ଦ୍ୱାରା ହୃଷିକେଶ ପାତ୍ର, ସଂଗ୍ରାମ ରଣା, ରାକେଶ ପଣ୍ଡିତରାୟ, ସୁକନ୍ୟା ନାୟକ, ଚନ୍ଦନ ସାମନ୍ତ ସିଂହାରକୁ ବ୍ଲକ ସଂଯୋଜକ ଭାବେ ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଭୋଇ, ଦିଲୀପ ବରାଳ, ଚନ୍ଦନ ବେହେରା, ଅକ୍ଷୟ ମହାରଣା, ଶିବ ବେହେରା, ବିଭୂତି ପ୍ରଧାନ, ଶଙ୍କର ବେହେରା, ନର୍ମିତା ଦାସ ଉପସ୍ଥିତ ଥିଲେ।
ନବୀନ ମହାପାତ୍ର। ଆଜି ସମସ୍ତଙ୍କ ସହମତିରେ ମୋତେ ସଭାପତି ଭାବେ ଖୋର୍ଦ୍ଧା ଜିଲ୍ଲା ୱେବ ମିଡ଼ିଆ ଆସୋସିଏସନର ଯେତେବେଳେ ଆପଣମାନେ ମୋତେ ସିଲେକ୍ସନ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କାମ କରିବି। ଯେ ଆମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର, ଏକତା। ଯଦି ଆମ ଭିତରେ ଏକତା ନ ରହିବ, ଆମେ ଆଗେଇ ପାରିବାନି। ଆଜି ୱେବ୍ ମିଡ଼ିଆ ଭାଇମାନେ ଯେଉଁ ପ୍ରକାର ନିଷ୍ପେଷିତ ହେଉଛନ୍ତି, ତାଙ୍କୁ ଛୋଟ ନଜରରେ ଦେଖାଯାଉଛି। ତେଣୁ ସେମାନେ ଆଗକୁ ଆସିବା ଦରକାର, କାହିଁକିନା ଆଜିକା ପିରିୟଡ଼ରେ ସୋସିଆଲ ମିଡ଼ିଆ ସବୁଠାରୁ କ୍ଷିପ୍ର ଗତିରେ ଖବର ପହଞ୍ଚୁଛି, କିନ୍ତୁ ସେ ସାମ୍ବାଦିକମାନେ ଆଜି ଅବହେଳିତ। ତେଣୁ ଆମେ ଆଜି ସମସ୍ତେ ଏକ ହେବା।
ନମସ୍କାର, ମୁଁ ରାଜେନ୍ଦ୍ର ପଢ଼ିଆରୀ। ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ହେଇଛି, ଖୋର୍ଦ୍ଧା ଜିଲ୍ଲା ୱେବ୍ ସଂଘର ସମ୍ପାଦକ। ଦେଖନ୍ତୁ, ସଂଘ କହିଲେ ତ କେତେ ପ୍ରକାର ସଂଘ ଅଛି। ଆମେ ଯେଉଁ ସଂଘ କଲୁ, ଆମେ ସଂଘର ଅର୍ଥ ହେଲା ଯେଉଁ ଅବହେଳିତ ହେଉଛନ୍ତି ଆମର ୱେବ୍ ଚ୍ୟାନେଲ୍ ପିଲା, ଯେଉଁ ଅବହେଳିତ ହେଉଛନ୍ତି, ପ୍ରଥମ ସଂଘର ଦାୟିତ୍ୱ ହେଲା ଆମେ ତାଙ୍କ ପାଖରେ ପହଞ୍ଚିବୁ, ଆମେ ଦେଖିବୁ ପ୍ରପର ୱେରେ କ'ଣ ହେଇଛି। ଏମିତି ନାହିଁ ଯେ ଆମେ
ମୋ ନାଁ ଲିଙ୍ଗରାଜ ବେହେରା। ଆଜି ଏକ ଯେଉଁ ଅତି ସୁନ୍ଦର ଦିବସ, କାରଣ ଏଠି ଆମେ ସମସ୍ତେ ଗୋଟେ ସୁନ୍ଦର ବାର୍ତ୍ତା ନେଇ ସୁନ୍ଦର କାମ ପାଇଁ ଏଠି ଆମେ କଟିବଦ୍ଧ ହେଇଛେ, ନିଜର ସଂକଳ୍ପ ନେଇଛେ। ଯେଉଁ ଆମର ମିଡ଼ିଆ ଆସୋସିଏସନର, ଖୋର୍ଦ୍ଧା ଜିଲ୍ଲା ମିଡ଼ିଆ ଆସୋସିଏସନର ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛେ, ଆମେ ଦେଖନ୍ତୁ ଆପଣମାନେ, କୋଭିଡ଼-19 ମହାମାରୀ ସମୟରେ ଆମର ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ, ମିଡ଼ିଆ ଭାଇମାନେ ସମସ୍ତେ ନିଜର ଜୀବନକୁ ବାଜି ଲଗେଇକି ସମସ୍ତେ କାମ କରିଛନ୍ତି। କିନ୍ତୁ କଥା ହେଉଛି ଯେ କେଉଁଠି ନା କେଉଁଠି ସେ ମିଡ଼ିଆ ଭାଇମାନେ ଆମର ନିଷ୍ପେଷିତ ଆଉ ସେମାନଙ୍କୁ ଅବହେଳିତ କରାଯାଉଛି। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସମସ୍ତେ ଏକତ୍ରିତ ହେବା, ଆମେ ସମସ୍ତେ ମିଶିକି ଆମେ କାମ କରିବା, ଲୋକମାନଙ୍କର ଖବରକୁ ଆମେ ପ୍ରକାଶ କରିବା ଆଉ ସେମାନଙ୍କର ଯାହା ଅସୁବିଧା ସୁବିଧା ଅଛି କେମିତି ପ୍ରଶାସନ ଭାବରେ ପହଞ୍ଚାଇବା। ଏଇଟା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପିନାକୀ, ମୁଁ ବ୍ୟୁରୋ ଚିଫ୍, କଳିଙ୍ଗ ବାର୍ତ୍ତା। ଆଜି ଆମେ ଏଠି ଏକତ୍ରିତ ହେବାର ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଗୋଟେ ୟୁନିଟି ଆଉ ଆମେ କେମିତି ଭାବେ ସମସ୍ତେ ଏକତ୍ରିତ ହେଇକି ଆଇନ ଅନୁସାରେ ଆମେ କାର୍ଯ୍ୟକ୍ରମକୁ ସକ୍ଷମ ଭାବରେ କରିପାରିବୁ। ଆଉ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୁଁ ଏହା ଅନୁରୋଧ କରୁଛି, ଆମ ସମସ୍ତ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆମ ସହ ଯୋଡ଼ି ହୁଅନ୍ତୁ। ଆମେ ଏଇ ଖୋର୍ଦ୍ଧା ଆସୋସିଏସନ୍ ତରଫରୁ ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଆମେ ଏକାଠି ହେବା, ଏକାଠି ହେଇକି ନିଜ ନିଜ ସାହାଯ୍ୟରେ ଠିଆ ହେବାର ଅଛି। ଆଉ ଆମେ ଯାହାକୁ ବି ଯାହା ବି କରିବୁ, ଲଫୁଲି କରିବୁ, ତାକୁ ଆମେ ପେନ୍ ଆଣ୍ଡ ପେପରରେ କରିକି ଆମେ ଫର୍ଦର ଯାହାକୁ ପ୍ରୋସିଡ଼ିଂ କରିବା କଥା କରିକି ଆମେ ତାକୁ ନେକ୍ସଟ ପର୍ଯ୍ୟାୟକୁ ନେଇକି ଯିବୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଶୁଭେନ୍ଦ୍ର କୁମାର ଶତପଥୀ।
ଆଜି ଆପଣଙ୍କର ଏଇଠି ଆମର ଗୋଟେ ସଭା ଆୟୋଜନ କରିଥିଲେ, ସଭାର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି?
ଶୁଣନ୍ତୁ, ପ୍ରଥମେ ହେଲା ଆମେ ଯେଉଁ ୱେବ୍ ମିଡ଼ିଆ ବାଲାଙ୍କର ଯେଉଁ କଷ୍ଟ ବର୍ତ୍ତମାନ ଚାଲିଛି, ମାନେ ତାଙ୍କୁ କୌଣସି ପାଖରେ ଆକ୍ଷେପ କରିକି ସେମାନେ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିଛି, ସେଥିପାଇଁ ଆମେ ଚିନ୍ତା କଲୁ ଯେ ସଂଗଠନ ଗୋଟେ କରିବା। ସଂଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଏକାଠି ହେଇକି ସବୁ କାମ କରିପାରିବା। ଆଗକୁ ବାହାରିଲେ ଆମ ସଂଗଠନକୁ ନେଇକି ଯଦି ଆଗକୁ ଆମେ ଯାଉଛେ, କ'ଣ କ'ଣ କାର୍ଯ୍ୟକ୍ରମ ଆମ ଭିତରେ କରିବା। ଆଜି ଯେତିକି ବି ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଡ଼େ ବଡ଼ ବର୍ଷା ଭିତରେ ବରୁଣେଇଠି ଯେଉଁ ଏକାଠି ଆମେ ଆଜି ହେଇଛେ, ଆମେ ଏମିତି ଭାବରେ ଗୋଟେ ସଂଗଠନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କରିବା, ଯେଉଁଟାକି ଲୋକ ଆମକୁ ଦେଖିବେ ଆଉ ପୂର୍ବରୁ ଯେଉଁ ସଂଗଠନ କରିପାରିନାହାନ୍ତି, ଆମେ ସମସ୍ତେ ସମସ୍ତଙ୍କ ପାଇଁ ବାହାରିବା। ଆଉ ଆମର ନିଜର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଲୋକଲୋଚନକୁ ଆଣିବା ପୂର୍ବରୁ ଲୋକଙ୍କ ସମ୍ବାଦ ଆମେ ଦେଉଛେ, କିନ୍ତୁ ଆମକୁ କେହି ଚିହ୍ନୁନାହାନ୍ତି। କାହିଁକି ନା ଆମେ ଗୋଟେ ଲୋକକୁ ନେଇକି ଗୋଟେ ଜାଗାରେ ନେଇକି ପହଞ୍ଚୁଛେ, ଗୋଟେ ଯେକୌଣସି ଜିନିଷ ହଉ ଆମେ ତାଙ୍କୁ ଉପସ୍ଥାପନା କରୁଛେ, କିନ୍ତୁ ଆମର ମୂଲ୍ୟ କେହି ବୁଝୁନାହାନ୍ତି। କାହିଁକି ନା ଆମମାନଙ୍କର ନିଜର ସମସ୍ୟା ଅଛି, ଆମ ନିଜ ସମସ୍ୟା ଆମେ ଲୋକମାନଙ୍କ ପାଖରେ ଉପସ୍ଥାପନା ବର୍ତ୍ତମାନ ଆଜି କରିବା। ତେଣୁ ଆମେ ଆଜି ଯେଉଁ ଏଇଠି ବସିଛେ, ଆମେ ଏକାଠି ଆଜି ଆମେ ସଂକଳ୍ପ ନେଇଛୁ ଯେ ଆମେ ଷ୍ଟ୍ରଙ୍ଗ ହେଇକି।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।